ଶିଳ୍ପ ଓ ପର୍ଯ୍ୟଟନ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସ୍ୱରୂପ, ଯାହାକି ଓଡ଼ିଶା ଅର୍ଥନୀତି କ୍ଷେତ୍ରରେ ଏହାର ବଳିଷ୍ଠ ଅବଦାନ ରହିଛି। ଏହାର ସ୍ଥିତି, ଆଗାମୀ ଦିନରେ ଏହାର ବିଭିନ୍ନ ପ୍ରାନ୍ତକୁ ନେଇ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ୱସ୍ତି ଗ୍ରୁପର ଚେୟାରମ୍ୟାନ୍ ତଥା ହୋଟେଲ ଆସୋସିଏସନ୍ ଅଫ୍ ଇଣ୍ଡିଆର ଅନରେରୀ ସେକ୍ରେଟାରୀ ଶ୍ରୀଯୁକ୍ତ ଜେ.କେ. ମହାନ୍ତି ସାର୍। ସ୍ୱାଗତ କରିବି ନ୍ୟୁଜ୍ ସେଭେନକୁ। ଦୀର୍ଘ ବର୍ଷର ଯାତ୍ରା ଭିତରେ ଆମେ ଯେତେବେଳେ ଆଜି ଶିଳ୍ପ ଓ ପର୍ଯ୍ୟଟନ କ୍ଷେତ୍ରରେ କଥା କହୁଛେ, ପ୍ରଥମେ ଜାଣିବାକୁ ଚାହିଁବି ଓଡ଼ିଶାରେ ପର୍ଯ୍ୟଟନର ସ୍ଥିତି କ'ଣ ରହିଛି, ଆଗାମୀ ଦିନରେ ଏହାର କ'ଣ ରହିବ ଅସ୍ତିତ୍ୱ?
ଦେଖନ୍ତୁ, ଓଡ଼ିଶାରେ ଆମର ଯେଉଁ ଟୁରିଜିମ୍ ପୋଟେନ୍ସିଆଲ୍ ଅଛି, ଆମେ ଯଦି ସାରା ଭାରତର ଟୁରିଜିମ୍ ପୋଟେନ୍ସିଆଲ୍ ଦେଖିବା, ଓଡ଼ିଶା ଗୋଟିଏ ଷ୍ଟେଟ୍, ସବୁ ଜିନିଷ ଏଇଠି ଅଛି। ଦେଖନ୍ତୁ, ଗୋଆ ଆଜି ଯଦି ତା'ର ପ୍ରଚାର କରୁଛି tourism potential, Goa is famous for its beach, Kerala is famous for its backwaters, Rajasthan ତାଙ୍କର ଡେଜର୍ଟ ଆଉ ପ୍ୟାଲେସେସ୍ ପାଇଁକି ଫେମସ୍ ଅଛି। ଏଇସବୁ ଷ୍ଟେଟ୍ ମାନେ ତାଙ୍କର ପ୍ରଚାର ଏତେ ମାତ୍ରାରେ କରିଛନ୍ତି ଯେ ସେମାନେ ବହୁତ ଅଧିକା ଟୁରିଷ୍ଟ ପାଉଛନ୍ତି। କିନ୍ତୁ ଓଡ଼ିଶା ଗୋଟିଏ ଷ୍ଟେଟ୍, ଅଲ୍ ଓଭର୍ ଇଣ୍ଡିଆରେ ଆପଣ ଦେଖିବାକୁ ଗଲେ ଏ ଗୋଟିଏ ଷ୍ଟେଟ୍ ଅଛି ଓଡ଼ିଶା, ଯେଉଁଥିରେ ସବୁ ଅଛି। ଏଠି ଆମର ଅଛି temples, beaches, mountains, lakes, tribal tourism, Buddhist tourism, handicraft, handloom, art, craft, culture, cuisine of Odisha. I think ଆମର ଭାଷ୍ଟ ପୋଟେନ୍ସିଆଲ୍ ରହିଛି, ଯେଉଁଟାକୁ ଆମେ ଯଦି ଠିକ୍ ପ୍ରପର୍ ୱେରେ ଚ୍ୟାନେଲ୍ କରିପାରିବା, I think Odisha can get more tourist than entire Thailand is getting or entire Sri Lanka is getting.
Sir, ଆପଣଙ୍କ କହିବା ଅନୁସାରେ ଓଡ଼ିଶା ଗୋଟେ ପର୍ଯ୍ୟଟନ ଗନ୍ତାଘର କହୁଛେ, କିନ୍ତୁ ସାର୍, ଯଦି ଲାଷ୍ଟ ଇୟରର ତୁଳନାରେ ଆମେ ଯଦି ଆଲୋଚନା କରିବା, ତାହେଲେ ପର୍ଯ୍ୟଟକଙ୍କ ସଂଖ୍ୟା ଧୀରେ ଧୀରେ କମୁଛି କି? ଯେଉଁ ମାତ୍ରାରେ ଏଠୁ ବାହାର ଜାଗାକୁ ଲୋକ ଯାଉଛନ୍ତି, ସେଇ ମାତ୍ରା ତୁଳନାରେ ବାହାର ଜାଗାରୁ ପର୍ଯ୍ୟଟକ ଆମ ଓଡ଼ିଶାକୁ ଆସୁଛନ୍ତି କି?
ମୁଁ ଆପଣଙ୍କୁ ୟାର ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଓଡ଼ିଶା ସରକାର ଡାଇରେକ୍ଟ ଫ୍ଲାଇଟ୍ସ କରିଲେ to Singapore, Bangkok and Dubai. ଏଥିରେ ଇଣ୍ଡିଗୋକୁ ବହୁତ ପଇସା ଦିଆହେଉଛି। ଯେତେ ସିଟ୍ ଖାଲି ରହିବ, ସେତିକି ପଇସା ଓଡ଼ିଶା ସରକାର ଦେଉଛନ୍ତି, ଯେଉଁଟାକୁ କହୁଛନ୍ତି ଭାଇବିଲିଟି ଗ୍ୟାପ୍ ଫଣ୍ଡିଂ। ଏଥିରେ କିନ୍ତୁ ରିଜଲ୍ଟସ୍ କ'ଣ ହେଲା? ରେଜଲ୍ଟ ହେଉଛି ଯେ ୟାଡ଼ୁ ଓଡ଼ିଶାରୁ ଆମର ବହୁତ ଟୁରିଷ୍ଟ ସିଆଡ଼କୁ ଯାଉଛନ୍ତି, ସିଙ୍ଗାପୁର ଯାଉଛନ୍ତି ବୁଲିବାକୁ, ଥାଇଲାଣ୍ଡ ଯାଉଛନ୍ତି, ଦୁବାଇ ଯାଉଛନ୍ତି, କିନ୍ତୁ ସିଆଡ଼ୁ ଲୋକ ଆସୁନାହାନ୍ତି। ଆମର ପର୍ପସ୍ ଥିଲା ଫରେନ୍ ଟୁରିଷ୍ଟ ଆଟ୍ରାକ୍ଟ କରିବାକୁ, କିନ୍ତୁ ଆଉଟଗୋ ଅଫ୍ ଡୋମେଷ୍ଟିକ୍ ଟୁରିଜମ୍ ବହୁତ ଅଧିକା ହେଇଯାଉଛି, ଆମ ଷ୍ଟେଟ୍କୁ ଆସୁଛନ୍ତି ବହୁତ କମ୍। ସେଥିପାଇଁ କି ସେଇସବୁ ଜାଗାରେ, ସିଙ୍ଗାପୁର ହେଉ, ଥାଇଲାଣ୍ଡ ହେଉ, ବର୍ତ୍ତମାନ ମାଲେସିଆର ଡାଇରେକ୍ଟ ଫ୍ଲାଇଟ୍ ଚାଲିଲାଣି, ଏଇସବୁ ଜାଗାରେ ଆମକୁ ଆହୁରି ପବ୍ଲିସିଟି କରିବାର ଅଛି through electronic media, print media and ଆମକୁ ଆହୁରି ରୋଡ଼ ଶୋଜ୍ କରିବାର ଅଛି। ଯଦି ସେଗୁଡ଼ା ଆମେ ଆଗ୍ରେସିଭଲି କରିବୁ, ତାହେଲେ ନିଶ୍ଚୟ ଆମେ ବହୁତ ଟୁରିଷ୍ଟ ଆଟ୍ରାକ୍ଟ କରିପାରିବୁ, କାହିଁକିନା ଆମର ଯେଉଁ ଟୁରିଜମ୍ ପୋଟେନ୍ସିଆଲ୍ ଅଛି, ଇଣ୍ଡିଆରେ କୌଣସି ଷ୍ଟେଟ୍ର ନାହିଁ। ସେଥିପାଇଁ କି ୟା ଉପରେ ଆମକୁ ଆହୁରି ଟିକେ ଫୋକସ୍ କରିବାକୁ ପଡ଼ିବ।
ଓଡ଼ିଶାରେ ଟୁରିଜିମ୍ ପୋଟେନ୍ସିଆଲ୍ ବହୁତ ଅଛି, କିନ୍ତୁ ଆପଣଙ୍କ କହିବା ଅନୁସାରେ ଅଧିକ ସ୍କୋପ୍ ଦରକାର, ଏହାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଡ଼ଭର୍ଟାଇଜିଂ ଦରକାର। ସାର୍, ଯେମିତି ଆପଣ କହୁଥିଲେ ଫ୍ଲାଇଟ୍ କଥା କହୁଥିଲେ, ଯେମିତିକି ଟ୍ରେନ୍ କଥା ମଧ୍ୟ କହୁଥିଲେ, ଆଉ କେଉଁ ଜିନିଷକୁ ସାର୍ ବେସିକ୍ ଫୋକସ୍ ଦିଆଯାଇପାରେ?
ଦେଖନ୍ତୁ, ଆମର ଯେଉଁ ଟୁରିଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଅଛି, ଟୁରିଜିମ୍ର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆଜି ଆପଣ ଭିତରକନିକା ଯାଆନ୍ତୁ କି ସାତକୋଶିଆ ଯାଆନ୍ତୁ କି ଶିମିଳିପାଳ ଯାଆନ୍ତୁ, କ୍ୱାଲିଟି ଆକୋମୋଡେସନ୍ ସେସବୁ ଜାଗାରେ ଦରକାର, ବହୁତ ହୋଟେଲ ରୁମ୍ସ ଦରକାର। ଆପଣ ପୁରୀ ଦେଖନ୍ତୁ, ଗୋଟେ ଜାଗାରେ ଟୁରିଷ୍ଟ ସିଜନ୍ ହେଇଗଲେ ପୁରୀ ଫୁଲ୍ ହେଇଯାଉଛି। ସୋ ଯେଉଁଥିପାଇଁ କି ଟୁରିଷ୍ଟ ଆସିଲା ବେଳକୁ କ୍ୱାଲିଟି ଆକୋମୋଡେସନ୍ସ ବର୍ତ୍ତମାନ କିଛି କିଛି ଜାଗାରେ ହେଇଛି, କିନ୍ତୁ ଆହୁରି ବହୁତ ଦରକାର। ସେସବୁ ଜାଗାରେ ଯଦି ପ୍ରପର୍ ଟୁରିଜମ୍ ଇନଫ୍ରାଷ୍ଟ୍ରକ୍ଚର ହେଇଯିବ, I think ଆମର ଟୁରିଜମ୍ ଆହୁରି ବଢ଼ିପାରିବ। ଗୋଟେ ଭଲ ଆଡ଼ଭାଣ୍ଟେଜ୍ ହେଇଛି ଯେ ବର୍ତ୍ତମାନ ୟା ଓଡ଼ିଶାକୁ ବଡ଼ ବଡ଼ ଚେନ୍ ଆସିଯାଇଛନ୍ତି, ଲେମନ୍ ଟ୍ରି, ତାଜ, welcome group, ଏସବୁ ହୋଟେଲ୍ସ ଚେନ୍, ସେମାନେ ବି ଓଡ଼ିଶାକୁ ମାର୍କେଟିଂ କରୁଛନ୍ତି। ଆହୁରି ଅଧିକା ମ୍ୟାରିଏଟ୍ କି ରାଡିସନ୍ସ, ଆହୁରି ବଡ଼ ବଡ଼ ଚେନ୍ ଯଦି ଓଡ଼ିଶାକୁ ଆସିବେ, I think ୟାର ମାର୍କେଟିଂ ଖୁବ୍ ଆଗ୍ରେସିଭଲି ଯେତେବେଳେ ହେବ, I think ଓଡ଼ିଶାରେ ଯଦି ଟୁରିଜମଟା ବଢ଼ିଯିବ, ଆଉ କୌଣସି ଇଣ୍ଡଷ୍ଟ୍ରିକୁ ଆମେ ଅନେଇବାକୁ ଦରକାର ନାହିଁ। ଆମର ଯେତେ ମିନେରାଲ୍ସ ରିସୋର୍ସେସ୍ ଅଛି, ଆଉଟଫ୍ଲୋ ହେଇଯାଉଛି, ଓଡ଼ିଶା ଭିତରୁ ଚାଲିଯାଉଛି। ଟୁରିଜମ ଗୋଟିଏ ଜିନିଷ କିଛି ଯିବନି। Tourism will bring in more culture, more revenue to the state. ଆମର କିଛି ଆଉଟଗୋ କିଛି ହେବନି।
କୋଭିଡ଼ ଏହାର ବଡ଼ କାରଣ ହେଇପାରେ କି?
ଯେମିତି ଷ୍ଟ୍ରକ୍ଚର ଥିଲା ଆମର, ଯେମିତି ଆପଣ କହୁଛନ୍ତି ପର୍ଯ୍ୟଟକ ଆସିବା ପାଇଁ ଯେଉଁ ପ୍ରୋସିଜିଓର ଥିଲା, ତାକୁ ନେଇକି ଟିକେ ବେଶୀ ହ୍ୟାମ୍ପର ହେଇଛି କି ଆମର କୋଭିଡ଼ ପରେ?
ଦେଖନ୍ତୁ, କୋଭିଡ଼ ବେଳକୁ ହ୍ୟାମ୍ପର ଡେଫିନେଟଲି ହେଇଥିଲା। ଆମର ସବୁ ହୋଟେଲ ଗୁଡ଼ା ବି ବନ୍ଦ ହେଇଯାଇଥିଲା, ପ୍ରାୟ 2 ବର୍ଷ ପର୍ଯ୍ୟନ୍ତ ତାଲା ପଡ଼ିକି ରହିଲା। ଆମେ ବହୁତ ଲସ୍ ସହିଲୁ। କିନ୍ତୁ କୋଭିଡ଼ ପରେ ଅଲ୍ ଓଭର ଇଣ୍ଡିଆ, ଇଣ୍ଟରନ୍ୟାସନାଲି ସମସ୍ତ ଅବିକା ଟୁରିଜିମ୍ ବଢ଼ିଯାଇଛି। ସ୍ପେଶାଲି ଆମ ଡୋମେଷ୍ଟିକ୍ ଟୁରିଜିମ୍ ବହୁତ ବଢ଼ିଗଲା, କାହିଁକିନା ଲୋକ ଆଉ ବିଦେଶକୁ ଯାଇପାରିଲେନି। କିନ୍ତୁ ବର୍ତ୍ତମାନ ଯେଉଁ ଫରେନ୍ ଯିବାକୁ ଆଲାଉ ହେଇଗଲା, ଆମର ବହୁତ ଇଣ୍ଡିଆନ୍ସ ବାହାରକୁ ପଳାଉଛନ୍ତି। ସରକାରଙ୍କର ପ୍ଲାନିଂ ରହିବା କଥା ଇଣ୍ଡିଆନ୍ ଟୁରିଷ୍ଟ କେମିତି ଇଣ୍ଡିଆ ଭିତରେ ରହିବେ। ସେଥିପାଇଁ କି ଇଣ୍ଡିଆ ଭିତରେ ବି ଯେଉଁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ହେଇଛି, ଥାଇଲାଣ୍ଡରେ ହେଉ କି ସିଙ୍ଗାପୁର ହେଉ, ଶ୍ରୀଲଙ୍କା ହେଉ, ସେଇ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଯଦି ଆମେ ଓଡ଼ିଶାରେ କରିପାରିବା, ତାହେଲେ ଆମ ଇଣ୍ଡିଆନ୍ ଟୁରିଷ୍ଟମାନଙ୍କୁ ଆମେ ଆମ କଣ୍ଟ୍ରିରେ ରଖିପାରିବା। ଦେଖନ୍ତୁ, ଇଣ୍ଡିଆନ୍ ଟୁରିଷ୍ଟ ମାନେ ରେଭିନ୍ୟୁ ଦେଉଛନ୍ତି to Hong Kong, Malaysia, Thailand, Singapore. ସେମାନେ ଇଣ୍ଡିଆନ୍, ଶ୍ରୀଲଙ୍କା ହେଉ, ସେମାନେ ଇଣ୍ଡିଆନ୍ ଟୁରିଷ୍ଟ ଉପରେ ଡିପେଣ୍ଡ କରିକି ତାଙ୍କ ଇକୋନୋମି ବଢ଼ାଉଛନ୍ତି। କିନ୍ତୁ ଆମେ ଆମ ଷ୍ଟେଟ୍ରେ ଏତେ ଭାଷ୍ଟ ଟୁରିଜିମ୍ ପୋଟେନ୍ସିଆଲ୍ ଥାଇକି ଯଦି ଇନଫ୍ରାଷ୍ଟ୍ରକ୍ଚର କରିପାରିବାନି, ତାହେଲେ ଆମେ we will keep losing revenue. ସେଥିପାଇଁ ଆମକୁ ନିହାତି ଭାବରେ ଆମ ଇନଫ୍ରାଷ୍ଟ୍ରକ୍ଚରଟାକୁ ଆଗ୍ରେସିଭଲି ବଢ଼ାଇବାକୁ ପଡ଼ିବ। ଆଉ ଅବିକା ଯେଉଁ ନୂଆ ସରକାର ଆସୁଛନ୍ତି, ବିଜେପି ସରକାର ଆସୁଛନ୍ତି, ଆମେ ଆଶା କରୁଛୁ ସେମାନେ ବହୁତ ଆଗ୍ରେସିଭଲି ଏଇଟା କରିବେ। ଭଲର ବିଷୟ ହେଉଛି ପୁରୀରୁ ଜଣେ ଏମ୍ପି ହେଇଛନ୍ତି ମିଷ୍ଟର ସମ୍ବିତ ପାତ୍ର, ସିଏ ଆଇଟିଡିସିର ବି ଚେୟାରମ୍ୟାନ୍ ଥିଲେ। ଆମେ ତାଙ୍କୁ ବି ଆପ୍ରୋଚ୍ କରିବୁ ଯେ ସେ କେମିତି ଓଡ଼ିଶାକୁ କେମିତି aggressively in domestic market, international market ଆମେ କେମିତି ୟାର ଆମର ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବା, ମାର୍କେଟିଂ ବି ଅଧିକା ସ୍ତରରେ କରିପାରିବା।
ଆଉ କେଉଁ କେଉଁ ଟୁରିଜିମ୍ ସହିତ ଆପଣ କାମ କରିବାକୁ ଚାହାନ୍ତି, ୱିଥ୍ ସରକାରଙ୍କ ସହିତ ମଧ୍ୟ କେମିତି କୋଅର୍ଡ଼ିନେଟ୍ କରିକି ଆଗକୁ ପର୍ଯ୍ୟଟନ କ୍ଷେତ୍ରରେ ଉନ୍ନତି ପାଇଁ ଚାହିଁବେ?
ଦେଖନ୍ତୁ, hotel industry, Hotel and Restaurant Association of Odisha, Indian Tour Operator Association of Odisha, ଆମେ ସବୁ ଜଏଣ୍ଟଲି କାମ କରିବାକୁ ଚାହୁଁଛୁ ସରକାରଙ୍କ ସାଙ୍ଗରେ, ଯେ ସରକାର ଯଦି ଆମକୁ ଟିକେ ବ୍ୟାକିଂ ଦେବେ, ତାହେଲେ ନିଶ୍ଚୟ ଆମେ ବହୁତ ଆଗ୍ରେସିଭଲି ଆମେ ଗ୍ରୋ କରିପାରିବା। ଗଭର୍ଣ୍ଣମେଣ୍ଟକୁ ଆମର ଏତିକି ଅନୁରୋଧ ଯେ ଆଉ ଗୋଟେ ନୂଆ ଟୁରିଜିମ୍ ପଲିସି ତିଆରି ହେଉ, ଯେଉଁଥିରେ ସବସିଡ଼ିଜ୍ ଯେଉଁଗୁଡ଼ା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରିଛନ୍ତି, ପଲିସିରେ ବି ଅଛି କିନ୍ତୁ ମିଳୁନାହିଁ, ଆହୁରି କେମିତି ସବୁ ସହଜ ହେଇପାରିବ, ପଲିସିରେ ଟିକେ ଚେଞ୍ଜେସ୍ ଦରକାର। ଯଦି ହୋଟେଲଟାକୁ ଇଣ୍ଡଷ୍ଟ୍ରି ହିସାବରେ ଡିକ୍ଲେୟାର କରିବେ, ତାହେଲେ incentives given to other industry should come. ଆମେ ଅନୁରୋଧ କରୁଛୁ, ଭାରତ ସରକାରକୁ ବି ଅନୁରୋଧ କରୁଛୁ ଯେ ହୋଟେଲ ଇଣ୍ଡଷ୍ଟ୍ରି, ହସ୍ପିଟାଲିଟି ସେକ୍ଟରଟାକୁ ଇନଫ୍ରାଷ୍ଟ୍ରକ୍ଚର ଷ୍ଟାଟସ୍ ଦିଆଯାଉ। ଇନଫ୍ରାଷ୍ଟ୍ରକ୍ଚର ଷ୍ଟାଟସ୍ ଦେଲେ ଲଙ୍ଗ୍ ଟର୍ମ ଲୋନ୍ ମିଳିପାରିବ, ଲେସର ରେଟ୍ ଅଫ୍ ଇଣ୍ଟରେଷ୍ଟ ମିଳିପାରିବ, ଆହୁରି ବହୁତ ପ୍ରକାର income tax benefits and taxation benefits ବହୁତ ପ୍ରକାର ଅଛି। ଏଇସବୁ ଯଦି ସରକାର ଏଇ ଇଣ୍ଡଷ୍ଟ୍ରିଟାକୁ ଯଦି ଫୋକସ୍ କରନ୍ତେ, hotel industry is a labour intensive industry. ଯଦି ଟୁରିଜିମଟାକୁ ଡେଭଲପ୍ ହେଲା, ହୋଟେଲ ଇଣ୍ଡଷ୍ଟ୍ରି ଡେଭଲପ୍ ହେଲା, ଆମ ଷ୍ଟେଟ୍ରେ ଅନଏମ୍ପ୍ଲୟମେଣ୍ଟ ରହିବନି, ଅନଏମ୍ପ୍ଲୟମେଣ୍ଟ ଦୂର ହେଇଯିବ। Beautiful places like Deomali in Koraput, ସେଠି କ'ଣ ଅଛି? ଆମର ଇନଫ୍ରାଷ୍ଟ୍ରକ୍ଚର କିଛି ହେଇନାହିଁ, ଆମେ ସେଠି କରିବାକୁ ପଡ଼ିବ। ଯଦି ହେବ, ସେଇ ସବୁ ଜାଗାରେ ଯଦି ଇନଫ୍ରାଷ୍ଟ୍ରକ୍ଚର ହେଇପାରିଲା, ସେଠି ଲୋକ ଏମ୍ପ୍ଲୟମେଣ୍ଟ ପାଇଲେ, ଅନଏମ୍ପ୍ଲୟମେଣ୍ଟ ମନକୁ ଦୂର ହେଇଯିବ।
ଆପଣଙ୍କ କହିବା କଥା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ କ୍ଷେତ୍ରରେ ନିଯୁକ୍ତିର ଗୋଟେ ନୂଆ ସୁଯୋଗ ମଧ୍ୟ ଆରମ୍ଭ ହେଇଯାଇପାରିବ। ସାର୍, ୟାରି ଭିତରେ ଆପଣ କେମିତି ଭିଜନକୁ ଦେଖୁଛନ୍ତି? ଆପଣ ଯେମିତି କହିଲେ ଅଧିକ ରୁମ୍ ଦରକାର, ହୋଟେଲ୍ସ ଦରକାର ଓଡ଼ିଶାରେ ପର୍ଯ୍ୟଟନକୁ ଟାଣିବା ପାଇଁ, ଏବେ ନେକ୍ସଟ ଭିଜନ ଆପଣଙ୍କର କ'ଣ ରହିବ?
ନେକ୍ସଟ ଆମର ଭିଜନ ରହିବ ଯେ ଆମେ we should aim at making Odisha a number one tourist destination of India. ଯଦି ସେଇଟାକୁ ଆମେ ଏମ୍ କରିପାରିବା, ତାହେଲେ ଆମେ ଅନ୍ୟ ଅନ୍ୟ ଷ୍ଟେଟ୍ରେ ଯେଉଁ ଯେଉଁ ଫ୍ୟାସିଲିଟିଜ୍ ଦେଉଛନ୍ତି, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାଠୁ ବେଟର୍ ପ୍ଲାନିଂ କରିପାରିବା। ଆଉ ଆମେ ହୋଟେଲ ଇଣ୍ଡଷ୍ଟ୍ରି ତରଫରୁ, ଆସୋସିଏସନ୍ସ ତରଫରୁ ଆମେ ସରକାରଙ୍କୁ ସବୁ ପ୍ରକାର ସହଯୋଗ ଦେବାକୁ ରାଜି ଅଛୁ।
ସାର୍, ଜିଡିପିକୁ ପର୍ଯ୍ୟଟନ ଶିଳ୍ପ ଯୋଗଦାନ କେତେ ବଢ଼ିବ ବୋଲି ଆଶା ରହିଛି ଆପଣ?
ଦେଖନ୍ତୁ, ବର୍ତ୍ତମାନ ଜିଡିପିକୁ 8% of the GDP tourism is giving. ଯଦି ଟୁରିଜିମଟାକୁ ସରକାର ଆଉ ଟିକେ ଫୋକସ୍ କରନ୍ତେ, we can double this. 16% of the GDP will come from tourism sector.
ନିହାତି ରୂପେ ଯେଭଳି ଶ୍ରୀଯୁକ୍ତ ଜେକେ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଆମ ପାଖେ ପର୍ଯ୍ୟାପ୍ତ ପର୍ଯ୍ୟଟନକୁ ଆଣିବା ପାଇଁ, ପର୍ଯ୍ୟଟକଙ୍କୁ ଓଡ଼ିଶାକୁ ଆଣିବା ପାଇଁ ସୁଯୋଗ ଅଛି, କିନ୍ତୁ ଅଧିକ ମାତ୍ରାରେ କାର୍ଯ୍ୟକାରିତାର ଆବଶ୍ୟକତା ରହିଛି, ସରକାରଙ୍କ ସହଯୋଗ ମଧ୍ୟ ରହୁଛି। ତେବେ ଇତିମଧ୍ୟରେ ଆମେ ଗୋଟେ ଜିନିଷ ଫୋକସ୍ କରିପାରିବା ଯେ ଶିଳ୍ପ ଓ ପର୍ଯ୍ୟଟନ ଓତପ୍ରୋତ ଭାବେ ଜଡ଼ିତ ରହିଛନ୍ତି। ଏହାକୁ ଉନ୍ନତିକରଣ ପାଇଁ ବାସ୍ ଟିକେ ସାହାଯ୍ୟର ଆବଶ୍ୟକତା ରହୁଛି, ସମସ୍ତଙ୍କର ସମ୍ବନ୍ଧିତ କାର୍ଯ୍ୟର ଆବଶ୍ୟକତା ରହୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।